ସୁଭଦ୍ରା ଯୋଜନା ପାଇଁ ଗୁଲଗୁଲା, ଟଙ୍କା ପାଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଜମା ଖାତାଧାରୀଙ୍କ ଲମ୍ବା ଧାଡ଼ି। ଅନ୍ୟ ବ୍ୟାଙ୍କଗୁଡ଼ିକରେ ସୁଭଦ୍ରା ଯୋଜନା ଟଙ୍କା ଠିକ୍ରେ ପଡ଼ୁଥିବା ବେଳେ ଷ୍ଟେଟ୍ ବ୍ୟାଙ୍କରେ ସବୁ ଠିକ୍ ଥିଲେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପଡ଼ୁନାହିଁ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନଲାଇନ୍ ଚେକ୍ କଲେ ବ୍ୟାଙ୍କ ଲିଙ୍କ ନଥିବା ଦେଖାଉଥିବାରୁ ଷ୍ଟେଟ୍ ବ୍ୟାଙ୍କ ଜମା ଖାତାଧାରୀମାନେ ବ୍ୟାଙ୍କକୁ ଆସୁଛନ୍ତି ଏବଂ ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଦିନକୁ କେବଳ 150 ଜଣଙ୍କର କେୱାଇସି ପାଇଁ ନିଆଯାଉଥିବା ବେଳେ ବ୍ୟାଙ୍କରୁ ବାରମ୍ବାର ଫେରିବାକୁ ପଡୁଛି। ଏଣୁ ଷ୍ଟେଟ୍ ବ୍ୟାଙ୍କରେ ଜମା ଖାତା ଥିବା ହିତାଧିକାରୀମାନେ ସକାଳୁ 6 ଘଣ୍ଟାରୁ ଧାଡ଼ିରେ ଲାଗିଲେ ମଧ୍ୟ ଫେରିବାକୁ ପଡୁଛି। କିଛି ମହିଳା ଦୂର ଗାଁରୁ ଛୁଆପିଲା ଧରି ବ୍ୟାଙ୍କକୁ ଆସୁଥିଲେ ମଧ୍ୟ ବ୍ୟାଙ୍କରେ କେବଳ ଗୋଟିଏ କାଉଣ୍ଟରରେ କେୱାଇସି ଅପଡେଟ୍ ହେଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ହେଉଥିବା ବେଳେ ହିତାଧିକାରୀମାନଙ୍କ ପାଇଁ ପାଣି କିମ୍ବା ଅଧିକ ଅସ୍ଥାୟୀ ଛାତର ବ୍ୟବସ୍ଥା କରାଯାଉନଥିବାରୁ ହଇରାଣ ହେଉଛନ୍ତି ଖାତାଧାରୀ। ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବ୍ୟାଙ୍କରେ ଦୁଇଟି କେୱାଇସି ଅପଡେଟ୍ କାଉଣ୍ଟର ଖୋଲିବା ପାଇଁ ଦାବି କରିଛନ୍ତି ହିତାଧିକାରୀ। Bureau report, Mircha news.
ଆପଣ ପରିଚୟ ଆଜ୍ଞା, ନା ଗାଁ ଟିକେ କହୁନ୍।
ପଞ୍ଚମୀ ମହାନନ୍ଦ।
କେନ୍ ଗାଁ ଆଜ୍ଞା?
ଭାଲୁଦର।
ଆଜ୍ଞା, ଇଏ ଯେନ୍ ବ୍ୟାଙ୍କ ଆଇଛନ୍, କାହିଁ ଆଇଛନ୍ ଏଇଟା?
ସୁଭଦ୍ରା ଯୋଜନା ଲାଗି ତ ଏନ୍ତା ହଉଛୁଁ ସବେ।
କାଣା ସୁଭଦ୍ରା ଯୋଜନା ଆଇଛନ୍?
ପଇସା ପଡ଼ବାର୍ ଲାଗି।
କେତେ ଦିନ ହେଲା ନଉଛ କାଣା?
ଖୋ କେତେ ଓଷା ଫିରା ଫିରା ଉରା ହଉଛୁଁ, କେତେ କାଗଜ ପତ୍ର ଇଆଡ଼େ ସିଆଡ଼େ କରିଦଉଛନ୍।
ବ୍ୟାଙ୍କ ତ 10 ବଜେ ଖୋଲବା, ତମେ କେତେବେଳେ ହେଇଯାଏ?
ବନେ 7 ବଜେ ଆସ୍ନୁ ନ, ନମ୍ବର ଲାଗିଛୁଁ ଇଟା ଆର୍ ଖାଡ଼ା ହେଇଛୁଁ, ଆମର୍ ହାତ ଗୁଡ଼ ଚେଇ ଯାଉଛି।
କାଣା ଅସୁବିଧା ହଉଛି? ଏତେ ଦିନ ନଉଛ ଯାଉଛ, ଫେରି ଯାଉଛ ଯେ?
କାଣା ଅସୁବିଧା ହଉଛେ? କେନ୍ଥି କେନ୍ଟା ନେଇ ହେବାର୍, କେନ୍ଥି କାଁ କାଗଜ ନେଇ ହେବାର୍ ବୋଲିକରି ତ ସେ କାଁ କାଁଟା ମାନେ ଦଉଛନ୍ ବୁଆ। ହଇରାଣ କରିଦଉଛନ୍ ଗରିବକେ।
ସୁଭଦ୍ରା ଯୋଜନା ପଇସା ପାବ ଯେ 5000?
ହଁ, ସେଟା ପଉଛନ୍ ନାଇଁ, କିଛି ନାଇଁ। ଆମର୍ ଖାତା ମାନେ ଚଲ୍ଲା ଖାତା ମାନେ ଖାଲି ନାଇଁ ଚଲବାର୍ ବୋଲୁଛନ୍। ଆର୍ ଫେର୍ ଦୁସରା କାଗଜ ପତ୍ର କର ବୋଲୁଛନ୍, ଆର୍ ଅନଲାଇନ୍ ନିକେ ଖାଲି ପଠଉଛନ୍ ନ। ଅନଲାଇନ୍ କରି କରି ଅଥା ହଉଛୁଁ, ସେନୁ ସେଠାନ୍କେ ସେନୁ ସେଠାନ୍କେ ପଠଉଛନ୍, ଆର୍ କାଁ କର୍ମା କହ?
ଯେ ସବେ ତ 5000 ପାଇଛ ତ ବେଲେ ଗରିବ ଇନୁ ବାକି ଲୋକଟା କେନ୍ତା ପଡ଼ିଗଲା ପାଇଲେ, ଆମେ କେନ୍ତା ନି ପାଉଛୁଁ, ନର୍ଦୁଛୁଁ।
କେତେ କେତେ ଧୁରିଆନୁ ବି ଆସୁଛନ୍, ବସ୍ ମାନେ ଲାଗୁଛେ ବସ୍। ହଏ, ବସ୍ ମାନେ କେତେ କେତେ ଦୂରୁ ଆଉଛନ୍, ସେ ବସ୍ ଠାନୁ ବି ଫିରି ଯାଉଛନ୍ ବିଚ୍ରେ, ଇଠାନୁ ବି ଫିରି ଯାଉଛନ୍।
ଆମର୍ ଘର ଭଡ଼ା ଗଲା, ଛୁଆ ଗଲା, ପିଲା ଗଲା, ଆମେ ଘର ଦ୍ୱାର ଛାଡ଼ି କରି ଆସି ସାରି ଫେର୍ ଇନେ ଜୁଟି ପଡ଼ିଛୁ ବ୍ୟାଙ୍କ ନି।
କେତେବେଲେ ଲାଗୁ ନେଇ ହଉଛେ, ସେଟା ଲାଗୁ ହେବାର୍ କଥା କି ନି?
ଆର୍ ଇନେ ଥିମୁ ନ କେଁ?
କମ୍ ସେ କମ୍ ଆମେ ଗରିବ୍।
ଟଙ୍କା 5000 ସରକାର ଦେମି ବୋଲୁଛେ ଆର୍ ଆମକୁ ହଇରାଣ କରୁଛନ୍।
5000 ଦେମି ବୋଲଛେ, ହଇରାଣ କରିଦଉଛେ ସବକେ, ଗରିବ ଦୁଃଖୀକେ। ଠିକ୍ ହିସାବେ କାଗଜ ପତ୍ର ଆମର ନେଇ ହେବାକେ, ଓକେ ନେଇ ଥିବାକେ ସେ ଜିନିଷଟା କର୍ମୁ କେଁ? ସେତି ବି ହଇରାଣ କରିଦଉଛନ୍। ସେ ଅନଲାଇନ୍ କର, ସେ ଅନଲାଇନ୍ କର, ସେଟା କର ବୋଲି ବୋଲି ଏନ୍ତା ବିଧବିତା କରିଦଉଛନ୍।
ଜୟନ୍ତୀ ମହାନନ୍ଦ। ଇଟା ସୁଭଦ୍ରା ପଇସା ଲାଗି ତ ଧଉଛୁ ନ, 3 ଦିନ ହେଲାନ।
କାଁ ହେଲା, ସୁଭଦ୍ରା ଯୋଜନା ନି ପଡ଼ବାର୍ କେ?
ନାଇଁ ପଡ଼ବାର୍। ଏକେ ସାଙ୍ଗେ କଲା ଲୋକ ମାନଙ୍କଟା ପଡ଼ି ଯାଉଛେ ଆର୍ ଆମରଟା ନାଇଁ ପଡ଼ବାର୍। ଆମେ ଛୁଆ ପିଲା ଛାଡ଼ି କରି ଏତେ 2 ଦିନ 3 ଦିନ ହେଲା ନର୍ଦୁଛୁ। ଆମକେ ଦୁଇ ଠାନ୍କେ ତିନି ଠାନ୍କେ ନର୍ଦାଲେନ। ଫର୍ମ ଫିଲ୍ଅପ୍ କର, OTP ଦିଅ, କାଣା ଦିଅ, ଆଧାର ଲିଙ୍କ କର ବୋଲି କହୁଛନ୍।
ଖାଲି ଜେରକ୍ସ ଦୁକାନକେ ପଠଉଛନ୍।
ହଏ, ଖାଲି ଆମେ ଆସୁଥିମୁ ନ କେଁ? ସରକାର ପଇସା ଦେମି ବୋଲଛନ୍, ଟଙ୍କା 5000 ଦେମି ବୋଲଛନ୍। ସେ ପଇସା ଲାଗି ଆମେ କେତେ କାମ ବୁତା ଗଲା, ଆମର ଛୁଆ ପିଲା ଭୁକେ ଶୋଷେ ମରି ଯାଉଛନ୍। ଆଜ ସକାଳୁ 6 ବଜେରୁ ଆସିକରି ଲାଇନ୍ ଲାଗିଛୁଁ। କେତେବେଲକେ ଯିମୁ ଘରକେ ଆର୍ ଫେର୍ ଆମର ଛୁଆ ପିଲାକେ ସଖଲିମୁ?
କେତେ ଦିନ ଫିରଲ ନା ହେଇ?
2-3 ଦିନ ଫିରଲୁ ନ।
ଚୂଡ଼ାପାଲିରୁ ଲଲିତା ଧରୁଆ। 7 ବଜେରୁ ଆସିନୁ ନ। ଆକ୍ଚୁଆଲି ସେଟା ଟିକେଟ୍ ଅନୁସାରେ କରିଛନ୍। ଆଉ ଆମେ କାଲି ଆସିନୁ, ବହୁତ ଦିନ ଆସିନୁ ନ, ଫେରି ଗନୁ। କାଲି ବି ଆସିଥିନୁ, ଆଜିକା 7 ବଜେରୁ ଆସିନୁ ନ।
କାଁ ଥିଲେ?
ଯେ କାଁ ଲାଗି ଆଇଛନ୍?
ଖାତା ଲକ୍ ହେଇଯାଇଛେ, ଆମ ଆକାଉଣ୍ଟ ଲକ୍ ହେଇଯାଇଛେ, ଲକ୍ ହେଇଯାଇଛେ ଯେ ଖୋଲବାର୍ କେ ଆସିଛୁ। ଟିକେଟ୍ ଅନୁସାରେ ବେଲେ କର୍ମୁ ବୋଲଛୁଁ କି ଯେ ଟିକେଟ୍ କାଜିଟା ଲାଇନ୍ ଲମିଛୁ ଆକ୍ଚୁଆଲି।
ବ୍ୟାଙ୍କ ତ 10 ବଜେ ଖୋଲବା।
10 ବଜେ ଏଇଟା ଟିକେଟ୍ କାଜି ଆକ୍ଚୁଆଲି ଆସିଛୁ, ଆଜିକା ଲାଇନ୍ ଲମିଛୁ।
ଟିକେ
ପଡ଼ବାର୍ ଅଛେ ବେଲେ ଲକ୍ ହେଇଯାଇଛେ, ଖାତା ଖୋଲିଛୁ।
କାଁ ପଇସା ପଡ଼ବାର୍?
ଖାତା ଖୋଲି ନି ପାରବାର୍ ଆମେ, ଲକ୍ ହେଇଯାଇଛେ କି ନା ବେଲେ ଏଇଟା ଖୋଲିଲେ ଯାଇକି।